ଆସିଗଲେଣି। ତୋର ପରା ଆଜି ଗଙ୍ଗା ସ୍ନାନ ଯିବା କଥା, ପୂଜା କରିବା କଥା ଶ୍ୟାମା ସାଙ୍ଗରେ ଯାଇ। ଉଠ।
ଓ ସୁଜାତା ଦିଦି।
ହଁ।
ସୁଜାତା ଦିଦି।
କଣ?
ମୋର ତ ଜମା ହେଲେ ବି ଆଖି ଖୋଲୁନି ସୁଜାତା ଦିଦି, ଜମା ହେଲେ ବି ଆଖି ଖୋଲୁନି।
ଏଇ ଦେଖ, କି କଥା ଇଏ ଆଁ? ଆରେ ଏଇ, ଉଠ ନା, ଏତେ କଣ ଶୋଉଛୁ ମୋ ବାବା? ଏମିତି ଶୋଇବାର ମୁଁ କାହାକୁ ଦେଖିନି ମୋ ଜୀବନରେ।
ମତେ ନିଦ।
ଉଠ ଉଠ, ଉଠିଲୁ।
ଓ ସୁଜାତା ଦିଦି, ତମେ ଚିନ୍ତା କରନି, ମୁଁ ତ ଯିବି। ମୁଁ ତ ଶ୍ୟାମା ସହିତ ଗଙ୍ଗା ସ୍ନାନ କରିବାକୁ ଯିବି। ମୁଁ ଟୁପ୍ କରି ଗଙ୍ଗାରେ ବୁଡ଼ ଦେବି ଆଉ ଟକ୍ କରି ତାପରେ ସୂର୍ଯ୍ୟ ଉଠିଯିବେ।
ତାପରେ ଉଠିଯିବେ, ସୂର୍ଯ୍ୟ ଉଠିଯିବେ। ଆଶ୍ଚର୍ଯ୍ୟ, ତୁ ଟୁପ୍ କରି ବୁଡ ପକେଇ ଯଦି ଭୁସ୍ କରି ବୁଡି ଯାଉ ତାହେଲେ କଣ ହବ? କି ବିପଦ ହବ କହିଲୁ? ନା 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 ନା, ମୁଁ ତତେ ଏ ଅବସ୍ଥାରେ ଯିବାକୁ ଦେଇପାରିବିନି, କେବେ ହେଲେ ଯିବାକୁ ଦେଇପାରିବିନି। ତୁ ଉଠ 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 ଉଠ, ମୋ ସାଙ୍ଗେ ବିଛଣାକୁ ଚାଲିଲୁ। ମୁଁ ଏତେ ଝାମେଲା ଉଠେଇ ପାରିବିନି ବାବା, ସମସ୍ତଙ୍କ ପାଇଁ ମତେ ଜଳିକି ମରିବାକୁ ହବ।
କିଛି ହବନି ମୋର, କିଛି ହବନି। ଏଇ ଦେଖ ମୁଁ ଅନେଇଛି, ଏଇ ଦେଖ ମୁଁ ଅନେଇଛି, ଅନେଇଛି। ଏଇ ଦେଖ ଶ୍ୟାମା, ଶ୍ୟାମା, ଏଇ ତ ଶ୍ୟାମା, ଏଇ ତ ଶ୍ୟାମା, ଏଇ ତ ମୁଁ ଦେଖୁଛି, ମୁଁ ଦେଖୁଛି, ଦେଖ ମୁଁ ଦେଖୁଛି, ମୁଁ ଅନେଇଛି, ମୁଁ ଆଖି ଖୋଲିଛି, ମୁଁ ଆଖି ଖୋଲିଲି, ଆଖି ଖୋଲିଲି।
ବିରକ୍ତ ଲାଗୁଛି, ଘରଟାରେ ଏତେ ସମସ୍ୟା, ସମସ୍ତଙ୍କ ପାଇଁ ମୁଁ ଏତେ ଝାମେଲା ଉଠେଇ ପାରିବିନି ବାବା।
ବହୁତ ତେରିକି, ଭୋର ବି ଠିକ ଭାବରେ ହେଇନି, ଏବେ ଏତେ ତଳେ ପାଟିତୁଣ୍ଡ କଣ ପାଇଁ ହଉଛି? ଉଫ୍, ଓ ବିରକ୍ତି ଲାଗୁଛି ସବୁ ସେ ଶ୍ୟାମାଟା ପାଇଁ। ବଡି ଭୋରୁ ଉଠିକି ସବୁଦିନ ସେ ଗଙ୍ଗା ସ୍ନାନକୁ ଯାଉଛି। ନିଜେ ଯିବୁ ତ ଯା, ଘରର ସବୁ ଲୋକଙ୍କୁ ଉଠେଇ ଅଶାନ୍ତି କରି ଟିକେ ବି ଶାନ୍ତିରେ ଶୋଇବାକୁ ବି ଦଉନାହାନ୍ତି। ଏ ଅଶୋକ, ଅଶୋକ, ଆରେ ଏ ଅଶୋକ, ଉଠ ନା।
ଆରେ କଣ ହଉଛି? ଶୋଇଛି ତ ମୁଁ, ଶୋଇବାକୁ ଦିଅ।
ଶୋଇଥାଅ ଖାଲି ଖଟରେ ପଡି ପଡି। ମୋର ଏତେ ସୁନ୍ଦର ନିଦଟା ଭାଙ୍ଗିଗଲା। ଉଫ୍, ଯାଉଛି ବିଜୁଳିକୁ କହିବି ଚାଟା ଦବ। ଆଜିଠୁ ପୁଣି ଅଫିସ ଯିବାକୁ ପଡିବ। ଅଫିସ ଯିବାଟା ତ ଗୋଟେ ଦିନ ବି ବନ୍ଦ କରିହବନି। ଆଗ ବିଜନେସର ସବୁ ଟିକିନିକି କଥା ବୁଝିନି, ତାପରେ ଠିକ ସମୟ ଦେଖି ତମ ସମସ୍ତଙ୍କ ମୁଣ୍ଡରେ ଚଢି ଏମିତି ବାଜିଟା ମାରିବି ନା ଅଶୋକ, ତମର କାହାର ଆଉ କିଛି କରିବାର ନଥିବ, କିଛି ବି ନଥିବ।
ଉଠ ଉଠ, ଉଠିଲୁ, ମତେ ଭଲ ଲାଗୁନି ବାବା, ଉଠିଲୁ। ଉଠ, ବହୁତ ହେଇଗଲା।
ଓ ସୁଜାତା ଦିଦି।
ରହ, ଚୁପ୍ ହେଇ ରହ, ନହେଲେ ପଡିଯିବୁ। ଦେଲୁ ମତେ ସେ ବ୍ୟାଗଟା ଦେଲୁ, ଦେ ସେଇଟା ଦେ। ଶୁଣ ନା ଶ୍ୟାମା, ତୁ ଆଉ ଠିଆ ହେଇ ରହନା, ତୁ ଚାଲି ଯା, ଗଙ୍ଗା ସ୍ନାନ କରି ପୂଜା କରିବୁ ଯା। ଆଉ ତୋ ଶ୍ୱଶୁରଙ୍କ ନାଁରେ ଟିକେ ପୂଜା କରିଦେବୁ ଯା, ତାଙ୍କ ଦେହଟା ଖରାପ। ଯା ଯା ଯା।
ହଁ ଶାଶୁମା।
ହଁ ଯା।
ଆରେ ମତେ ନିଦ ଲାଗୁଛି ସୁଜାତା ଦିଦି।
ହଁ, ସେଟା ତ ଦେଖିପାରୁଛି, ତତେ ନିଦ ମାଡୁଛି।
ଶ୍ୟାମା ଠିକ ଭାବେ ବାହାରି ପାରିଛନ୍ତି ତ? ସବୁ କିଛି ପ୍ଲାନ୍ ୱାଇଜ ହେଇଛି ତ?
ନିଖିଲ, ଚିନ୍ତା କରନା, ତୁ ଶୋଇପଡ଼। ସାନ ବୋହୂମା ନିରାପଦରେ ବାହାରି ଯାଇଛି, ଆଉ ସେପଟେ ନିଦରେ ହଜି ଯାଇଛି ରୁକ୍ମିଣୀ। ତୁ ନିଶ୍ଚିନ୍ତରେ ରହିପାରିବୁ। ମୁଁ ଜଷ୍ଟ ତତେ ଖବରଟା ଦବାକୁ ଆସିଲି। ଶୁଣୁ, ମୁଁ ଯାଉଛି, ସୁଜାତା ପୁଣି ସାଙ୍ଗେ ସାଙ୍ଗେ ମୋ ରୁମକୁ ଚାଲି ଆସିବ।
ବାବା, କହୁଥିଲି ଯେ ମାଙ୍କୁ ତମେ ଅନ୍ୟ କିଛି ରିଜନ ଦେଇପାରିଥାନ୍ତ। ତମ ଦେହ ଖରାପ କଥା ଜାଣି ମା ବହୁତ ଟେନ୍ସଡ ହେଇଯାଇଥିବେ। ତମେ ତ ମାଙ୍କୁ ଜାଣିଛ।
ଏତେ ଚିନ୍ତା କରନା ନିଖିଲ, ଆମର ଯାହାଟା ଉଦ୍ଦେଶ୍ୟ ଥିଲା ସେଇଟା ସଫଳ ହେଇଛି, ବାକିଟା ପରେ ଚିନ୍ତା କରିବା। ଶୁଣ, ତୁ ଶୋଇପଡ଼ ଶୋଇପଡ଼, ମୁଁ ଯାଏ। ସୁଜାତା ପାଖରେ ଧରା ପଡ଼ିଗଲେ ସବୁ ଶେଷ। ହଁ, ତୁ ଶୋଇପଡ଼ ଶୋଇପଡ଼।
କହୁଥିଲି ଯେ ଭାଇ, ଟିକେ ଶୀଘ୍ର ଶୀଘ୍ର ଗାଡ଼ି ଚଲାନ୍ତୁ ନା, ବହୁତ ଡେରି ହେଇଗଲାଣି।
ତା ଉପରେ ପୁଣି ଆଜି ମେଘୁଆ ପାଗ। ଅବଶ୍ୟ ଏବେ ବର୍ଷା ଜୋରରେ ହଉନି ବୋଲି ବଞ୍ଚିଗଲି। କହୁଥିଲି ଯେ ପୂର୍ବଥର ଯୋଉଠିକି ଯାଇଥିଲେ ସେଇଠିକି ଯିବା, ସେ ଯୋଉ ରେଡ୍ FM ଅଫିସକୁ, ମନେ ଅଛି ତ?
ହଁ ମ୍ୟାଡ଼ାମ, ମନେ ଅଛି।
ଠିକ୍ ଅଛି, ଏବେ ଟିକେ ଶୀଘ୍ର ଶୀଘ୍ର ଚଲାନ୍ତୁ।
ଠିକ୍ ଅଛି।
ଗଙ୍ଗା ସ୍ନାନ କରି ମନ୍ଦିରରେ ପୂଜା ଦେଇ ତାପରେ ରେଡିଓ ଷ୍ଟେସନ ଯିବି। ସମୟ ତ ଟିକେ ଲାଗିବ, କିନ୍ତୁ ମୋର ତ ବହୁତ ଦୁଶ୍ଚିନ୍ତା ହେଉଛି। ଯେମିତି ଭାବେ ଗୋଟେ ପରେ ଗୋଟେ ବାଧା ଅତିକ୍ରମ କରିବାକୁ ପଡୁଛି। ତମେ ଦେଖିବ କୃଷ୍ଣ, ମୁଁ ଯେମିତି ଠିକ୍ ସମୟ ଭିତରେ ରେଡିଓ ଷ୍ଟେସନରେ ପହଞ୍ଚି ଯାଇପାରିବି। ବାବା ଆଉ ସାନବାବୁ ବାରମ୍ବାର କରି ମୋତେ କହିଦେଇଛନ୍ତି, ଲାଇଭ୍ ପ୍ରୋଗ୍ରାମ ଗୋଟେ ମିନିଟ୍ ବି ଡେରି କରିବା ଉଚିତ ନୁହେଁ।
ବିଜୁଳି, ଏ ବିଜୁଳି, କୋଉଠି ତୁ? ଆରେ ଏତେ ଡେରି ହେଇଗଲାଣି, ଇଏ ତ ନିଶ୍ଚୟ କୋଉଠି ଗୋଟେ ଶୋଇଥିବ। ବିଜୁଳି, ମତେ ଟିକେ ଚା କରିକି ଦେ। ଆରେ
ହଁ ମଝିଆ ଭାଉଜ, ସକାଳୁ ସକାଳୁ ଏମିତି ଗାଳି ମନ୍ଦ କରୁଛ କାହିଁ କୁହ ତ?
ଗାଳି ମନ୍ଦ କରୁଛି କାହିଁକି? କିଛି କାମ କରୁନି, ଖାଲି ମୁହଁ ଉପରେ ଯୁକ୍ତିତର୍କ କରିବା ଶିଖିଛୁ। କଣ କରୁଛୁ କହିଲୁ ସାରା ଦିନ? ଠକ କୋଠିକାର। ଖାଉଛି, ପିଉଛି, କାମ ନ କରିକି ଶୋଉଛି, ନହେଲେ ନାଚୁଛି ଗାଉଛି। ଯା, ଚା କରିକି ଆଣ ମୋ ପାଇଁ, ଯା।
ଯାଉଛି।
ଦିନ ସାରା ଖାଲି।
ବିଜୁଳି, ବିଜୁଳି, ତୋ ସ୍ୱର ଶୁଣିଲି ଏବେ। ଏ ବିଜୁଳି, ଏ ବାବା, ଉଫ, ଏଇ ଝିଅଟା କେତେବେଳେ ବି ଖୋଜି ଖୋଜି ମିଳେନି ବାବାରେ। ବିଜୁଳି, ଟିକେ ଆ ନା ବାବା, ଟିକେ ଆ, ଟିକେ ଚା କରିକି ଦେ ବିଜୁଳି, ଟିକେ କଡା କଡା ଚା ପିଇଦିଏ, ଜମା ନିଦ ଭାଙ୍ଗୁନି ମୋର।
ରୁକ୍ମିଣୀ ମାଉସୀ, ତମେ ଯାଇନ ଶ୍ୟାମା ସହିତ?
ହଁ, ମୁଁ ତ ଧେତ୍, କୁଆଡେ ଯିବି ଦିଶା, ମୁଁ ତ ଆଖି ଖୋଲି ଅନେଇ ବି ପାରୁନି, ମୋ ମୁଣ୍ଡ ଛିଣ୍ଡି ପଡୁଛି ନିଦରେ, ମୁଁ କଣ କରିବି?
ମାନେ ତମର ନିଦ ଭାଙ୍ଗୁନି ବୋଲି ତମେ ଶ୍ୟାମାଙ୍କ ସହିତ ଗଲନି ରୁକ୍ମିଣୀ ମାଉସୀ?
ଆରେ ମୁଁ ତ ଯିବାକୁ ଚାହୁଁଥିଲି ଦିଶା, ସାରା ରାତି ମୁଁ ଚାହିଁଥିଲି ଜାଣିଛ, ମୁଁ ଆଖି ମେଲି ମେଲି ମୁଁ ଚାହିଁଥିଲି। ସକାଳୁ ସକାଳୁ ଟିକେ ହରିଡା ପାଣି ପିଇଲି ଚାଙ୍ଗା ହେଇଯିବି ବୋଲି, ବାସ୍ ଏଇ ଦେଖ ନା, ମୁଁ ଆଉ ଆଖି ଖୋଲି ପାରୁନି, ମୋ ମୁଣ୍ଡ ଛିଣ୍ଡି ପଡୁଛି ନିଦରେ, ମୁଁ ମରି ଯାଉଛି।
କଣ? ଆସ୍ତେ ଆସ୍ତେ।
ଆରେ
ଏ ବିଜୁଳି, ମାଉସୀଙ୍କ ପାଇଁ ଗୋଟେ କଡା କରିକି କଫି କରିକି ଆଣ ତ।
ହଁ ବିଜୁଳି, ତୁ ଚା ଦେ, କଫି ଦେ, ସବୁ ଦେ।
ତମେ କାହିଁକି ଶୋଇନ? କଣ ହେଇଥିଲା? କାହିଁକି ଏମିତି? ମୁଁ ତ କିଛି ବି ବୁଝିପାରୁନି ମାଉସୀ।
ଦେଖ ଦିଶା, ଦେଖ, ମୁଁ ଯଦି ଜାଣିଥାନ୍ତି ନା ଆମର ଏଭଳି ଅବସ୍ଥା ହବ, ମୁଁ ରାତିରେ ଶୋଇ ପଡିଥାନ୍ତି। ମୁଁ ଜମା ବି ରାତିରେ ଚାହିଁ ରହି ନଥାନ୍ତି। ସକାଳ ହେଲେ ମୋର ଏମିତି ହବ। ତମେ ଚିନ୍ତା କରନି, ମୁଁ ଶ୍ୟାମାକୁ ନିଶ୍ଚୟ ଧରିବି। ଶ୍ୟାମା କୁଆଡେ ଯିବ, କୁଆଡେ ଯିବ ଶ୍ୟାମା?
ଆସ୍ତେ,
ଶ୍ୟାମା କୁଆଡେ ଯିବ ଦିଶା? ମୁଁ ତାକୁ ନିଶ୍ଚୟ ଧରିବି,
ନିଜର ତ ନିଦ ଭାଙ୍ଗି ପାରୁନି ତ ଶ୍ୟାମାକୁ କୁଆଡେ ଧରିବେ। ରୁକ୍ମିଣୀ ମାଉସୀ, ଆଖି ଖୋଲ ପ୍ଲିଜ।
ଧରିବି ତାକୁ। ହଁ, ଏଇ ତ ଅନେଇଛି, ଦେଖ ନା ମୋ ଆଖି, ଏଇ ତ ଅନେଇଛି।
ଓ।